ବେଧଡ଼କ ଚାଲିଛି ଜଙ୍ଗଲ କଟା। ଜଙ୍ଗଲରୁ ମୂଲ୍ୟବାନ ଗଛ କାଟି ମାଲେମାଲ ହେଉଛନ୍ତି କାଠ ମାଫିଆ। ପୁଷ୍ପା ଷ୍ଟାଇଲରେ ଗଛ କାଟି ଜଙ୍ଗଲ ନଷ୍ଟ କରାଯାଉଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁକଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗୁଡ଼ା ଗ୍ରାମ୍ୟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ। ଏହି ଜଙ୍ଗଲରୁ ବହୁମୂଲ୍ୟ ନୀଳଗିରି ଗଛ ସବୁ କାଟି CG 04 PK 9807 number ବିଶିଷ୍ଟ ଏକ ଟ୍ରକରେ ଲୋଡ୍ କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଉମରକୋଟ ବନ ବିଭାଗ ପହଞ୍ଚି କାଠ ସହ ଟ୍ରକକୁ ଜବତ କରିଛି। ଅଧା କାଠ ଟ୍ରକରେ ଲୋଡ୍ ହୋଇଥିବା ବେଳେ ଆଉ ଅଧା କାଠ ଜଙ୍ଗଲରେ ବ୍ୟବସ୍ଥିତ ଢଙ୍ଗରେ ରଖାଯାଇଛି। ଜଙ୍ଗଲ ପାଖରେ ରଖାଯାଇଥିବା କାଠ ଟ୍ରାକ୍ଟର ସାହାଯ୍ୟରେ ବନ ବିଭାଗ ଅଫିସକୁ ଅଣାଯିବ ବୋଲି ବନ ବିଭାଗ କର୍ମଚାରୀ ଏନେଇ ସୂଚନା ଦେଇଛନ୍ତି। ବାରମ୍ବାର ବନ ବିଭାଗ ଦ୍ୱାରା ଧରାପଡ଼ିବା ପରେ ମଧ୍ୟ ଖାତିର କରୁନାହାନ୍ତି କାଠ ମାଫିଆ। କାହା ବଳରେ ବଳିଆନ ଏହି କାଠ ମାଫିଆ ସମୂହ? ବନ ବିଭାଗରେ କାର୍ଯ୍ୟରତ ବଡ଼ବଡ଼ିଆଙ୍କ ଆଶୀର୍ବାଦ ଅଛି ନା ଆଉ କାହା ଇଙ୍ଗିତରେ କାଠ ଚୋରା ଚାଲାଣ ଚାଲିଛି, ତାହା ତଦନ୍ତ ସାପେକ୍ଷ। ଏଭଳି ଦୃଶ୍ୟ ବାରମ୍ବାର ଉମରକୋଟ ରେଞ୍ଜ ଅଧୀନରେ ଦେଖିବାକୁ ମିଳୁଛି। ଗତ କିଛିଦିନ ତଳେ ବେହେଡ଼ା ନର୍ସରୀଠାରେ ମଧ୍ୟ 12ଟି କାଠଗଣ୍ଡି ଲୋଡ୍ ହୋଇଥିବା ଟ୍ରାକ୍ଟର ଜବତ ହୋଇଥିଲା। କାହାରିକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇପାରିନଥିଲା ବନ ବିଭାଗ। ଏପରିକି ପ୍ରତ୍ୟେକ ଦିନ ଜଙ୍ଗଲ କାଟି ସଫା ହେବାରେ ଲାଗିଛି, ତାହା ସାଧାରଣରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅପରପକ୍ଷେ ବେଧଡ଼କ ଜଙ୍ଗଲ କଟା ଚାଲିଥିବା ଯୋଗୁଁ ନିଜର ବାସସ୍ଥାନ ହରାଇ ଖାଦ୍ୟ ନ ପାଇ ଗାଁ ମୁହାଁ ହୋଇ ମରଣ ମୁଖରେ ପଡୁଛନ୍ତି ବନ୍ୟଜନ୍ତୁ। ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।